ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓରେ ଯେମିତି ଆପଣ ଦେଖିଥିଲେ, ଆମେ ଆସିକି ଏବେ ନ୍ୟୁୟର୍କ ସିଟିରେ ପହଞ୍ଚି ସାରିଛୁ। ନ୍ୟୁୟର୍କ ସିଟିରେ ଆସିଲା ପରେ ଆମେ ଗୋଟେ ଟ୍ୟାକ୍ସି ନେଇକି ସମିଟ୍ ୱାନ୍ ଗୋଟେ ବିଲ୍ଡିଂ ଅଛି, ଯେଉଁଠିକି ଦେଖିବାକୁ ଆସିଛୁ। ଏ ବିଲ୍ଡିଂର ହାଇଟ୍ ପାଖାପାଖି 93 ଫ୍ଲୋର୍ ପର୍ଯ୍ୟନ୍ତ ଥିଲା। ତା ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖିବି ସମିଟ୍ ୱାନ୍ ବିଲ୍ଡିଂ ଭିତରେ କ'ଣ କ'ଣ ଅଛି। ଏଠି ପିଲାମାନେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲେ। ଏବେ ଦେଖନ୍ତୁ, ନ୍ୟୁୟର୍କ ଟ୍ରାଫିକ୍ ଏତେ ହିଁ ରସ୍ ଥିଲା, ଆପଣ ଦେଖିପାରୁଥିବେ ଗାଡ଼ି କେତେ ଭିଡ଼ ଅଛି। ସମିଟ୍ ୱାନ୍ର ଟିକେଟ୍ ଆପଣଙ୍କୁ ପାଖାପାଖି ପର୍ ପର୍ସନ୍ $43 ଆସିବ। ଯଦି ଆପଣ ନ୍ୟୁୟର୍କ ସିଟି ପାସ୍ ନେଉଛନ୍ତି, ତା ଭିତରେ ଆପଣଙ୍କ ସମିଟ୍ କଭର୍ କରେନି, ସେଥିପାଇଁ ଆମକୁ ଏକ୍ସଟ୍ରା ଟିକେଟ୍ ନେବାକୁ ପଡ଼ିବ। ଏବେ ଆମେ ଯାଇ ଭିତରକୁ ଯାଇକି ସମସ୍ତେ ଲାଇନ୍ରେ ଠିଆ ହେଇଯିବା।
Hi. Chichi, hi. Mama, say hi. Say hi. Welcome to our channel. Yes.
ସମୟ ଅପେକ୍ଷା କରିସାରିଲା ପରେ ଆମେ ବି ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଣ୍ଟ୍ରି କଲା ପରେ ଗୋଟେ ବଡ଼ ସ୍କ୍ରିନ୍ ହେଇକି ସେମାନେ ଦେଖେଇଛନ୍ତି କି ଏ ବିଲ୍ଡିଂଟିକୁ ସେମାନେ କେମିତି ତିଆରି କରିଥିଲେ, କ'ଣ କରିଥିଲେ। ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
Bring it in.
This was a building built by New Yorkers. One Vanderbilt will forever be ingrained in the fabric of New York City.
This building broke boundaries, redefining what is possible.
We want to create a space that will be unparalleled.
In a way, we look.
How many guys? Seven. Seven? All together right here? Oh, yeah.
Put inside the other stroller.
ଆଉ ଟିକେ ଭିତରକୁ ପଳାଅ।
ଷ୍ଟ୍ରଲରଟା ଏମିତି କରିଦିଅ।
ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ପୁରା କାଚରେ ଗୋଟେ ଲିଫ୍ଟ ତିଆରି ହେଇଛି।
ଓ ଲା ଲା
ଏଇଟା ଆମକୁ ପାଖାପାଖି 26 ସେକେଣ୍ଡରେ ଆମକୁ ନେଇକି 86 ଫ୍ଲୋରରେ ପହଞ୍ଚି ଦେଇଥିଲା।
हेलो फ्रेंड्स, समिट की दुनिया में आपका स्वागत है।
ग्लास की दुनिया में आप सबको स्वागत है।
What is this, yaar?
वो आपको आदत
It's gonna fly or what?
I think so.
ମାମା, କେମିତି ଲାଗିଛି? ଆମେ ପୁରା ବହୁତ ସ୍ପିଡରେ ଉପରକୁ ଯିବା। ମତେ ଧରିଯିବୁ। କିଛି କେମିତି ହେଇଛି ଦେଖ, କିଚିର ମୁହଁ ଦେଖ, କିଚିର ମୁହଁ ଦେଖ। କିଛି ଆଖି ବନ୍ଦ କରିଦେଲା, ଆଖି ବନ୍ଦ କରିଦେଲା।
ମାନେ ହଠାତ୍ ହିଁ ପଳେଇବୁ ଉପରକୁ।
ଆମେ ପଳେଇ ଆସିଲୁଣି already. We are on the top already. We are already on the top.
Oh yeah, we are. See the floor number there.
That's what I'm saying.
Guess?
You did not even realize.
They are making you the
91, 92, 93. ରୁହ, ମୁଁ ଆଗକୁ ପଳାଏ ଟିକେ। Mama, how do you like it? What is that? Wow. Oh my God, it's sunny. Oh my God.
କିଛି କିଛି କଣ ଶୋଉଛି ଏମିତି ଚାପି ଦେଇଛି। ତୁ ଶୋଇପଡୁ, ଶୋଇପଡୁ, ଶୋଇପଡ଼ିଲେ ତାକୁ ଶୋଇଦବ। ମାମା, don't worry, nothing is there. Why are you so worried? Don't look at ground. Don't look at the ground. Sit there. ତୁ ବାହାର ଦେଖିଲୁଣୁ? ବାହାର ତ ଫାଷ୍ଟ ଦେଖ, ଯୋଉଥିପାଇଁ ଆଇଛ। ମାମା, ବାହାର ଯା ଦେଖିବୁ, ସେଇଠି ଠିଆ ହେଇକି ଯା ଦେଖିବୁ ବାହାର। ଜ୍ୟାକେଟଟା ସେଇ ଉପରେ ରଖିଦିଅ। ମାମା, ହଜିଯିବ, ସିଆଡ଼େ ଯା ନା। Come here. First building ବାହାର ଦେଖ କେମିତି ଦେଖାଯାଉଛି। ସେଠି ଦେଖିଛୁ କେତେ ବିଲ୍ଡିଂ, ଆମେ କେତେ ଉପରେ ଅଛୁ। ମାମା, ମିଶିକି ଦେଖ ଯାଅ। କିଛି ବାବା, ବାବା, କିଛି ଓହ ଓହ। ଆଚ୍ଛା, ହାତ ଧର। ଆଚ୍ଛା, ଡରି ଯାଉଛ? କିଛି ନୁହଁ, ଡରିବାର କିଛି ନାହିଁ। ଆଚ୍ଛା, ଇଲା ସୋ ସ୍କେର୍ଡ। भाई, सही टाइम पे आए, धूप भी आया हम। ସେଠି ଛାଡ଼ି ଦିଅ, ସିଏ ତାର ଫଟୋ ଉଠ। ଏଠି ଠିଆ ହଉନ, ଏଠି ବଢିଆ ସିନ୍ ଅଛି, ଏଠିକି ଆସ। ସେଟା ତ ଏମ୍ପାୟାର ଷ୍ଟେଟ୍। ଏଇଠି ଏଇଟା ବି ମିସ୍ ହେଇଯିବ ନା, ଏଠି କେହି ନାହାନ୍ତି। ଏଇଟା ଫାଷ୍ଟ ଉଠେଇ ଦିଅ। ସେଠି ହବ, ଡରୁଛ କାହିଁ? You just go like this. ମାମା।
ଏବେ ଆମେ ଆସି 93 ଫ୍ଲୋରରେ ଅଛୁ। ଆପଣ ଦେଖିପାରୁଥିବେ, ଆମେ ପୁରାପୁରି ଗୋଟେ କାଚର ଫ୍ଲୋର୍ ତିଆରି ହେଇଛି। ଆମେ ସେଇ ଉପରେ ଆସିକି ଦେଖୁଛୁ। ଏତେ ସୁନ୍ଦର ଲାଗୁଥିଲା। ମୁଁ ଆପଣଙ୍କ ପାଖାପାଖି କହିଲେ ଆପଣ ମୋ ଫିଲ୍ ବି ବୁଝିପାରିବେ କି ନାହିଁ ଜାଣିନି। ବହୁତ ହି ବଢ଼ିଆ ଲାଗୁଥିଲା, ସେତିକି ଡର ବି ଲାଗୁଥିଲା। ଆପଣ ଦେଖିପାରୁଥିବେ, ଛୁଆମାନେ ଏଠି ପୁରାପୁରି ଡରି ଯାଉଛନ୍ତି। ମୋତେ ତ ଡର ଲାଗୁଥିଲା, ଛୁଆମାନଙ୍କୁ ତ ଡର ଲାଗିବା କିଛି ନୂଆ କଥା ନୁହେଁ, ହେଲେ ସେତିକି ଖୁସି ମଧ୍ୟ ଲାଗୁଥିଲା। ଏତେ ସୁନ୍ଦର ଜାଗାକୁ ଯାଇକି ଆମେ ଏନ୍ଜୟ କରିକି ଆସୁଥିଲୁ। ଆଦ୍ୱିକ ଏଠି ପୁରାପୁରି ଡରି ଯାଉଥିଲା କାଚର ଫ୍ଲୋର୍ ଦେଖିକି। ବହୁତ ହି ମଜା ଲାଗୁଥିଲା ଆମକୁ। ଆପଣ ଦେଖିପାରୁଥିବେ, ଗୋଡ଼ରେ ଗୋଟେ ଗୋଟେ ପଲିଥିନ୍ ଦେଇଛନ୍ତି ବାନ୍ଧିବା ପାଇଁ, କାହିଁକିନା ସେଟା କାଚର ଫ୍ଲୋର୍ ଥିଲା। ଆମେ ଯଦି ଖାଲି ସୁରେ ପିନ୍ଧିକି ଚାଲିବୁ, ସ୍କ୍ରାଚ୍ ହେଇଯିବ। ସେଥିପାଇଁ ସେମାନେ ଗୋଟେ ଗୋଟେ ବ୍ଲାକ୍ କଲର୍ ପଲିଥିନ୍ ଦେଉଥିଲେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠୁ ଜୁମ୍ କରି ଦେଖାଉଛି। ଏଠୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖାଯାଉଛି। ତା ସହିତ ଗୋଟେ ସାଇଡ଼୍ରେ ଗୋଟେ ବଡ଼ ବିଲ୍ଡିଂ ଦେଖାଯାଉଛି, ସେଟା ହେଉଛି Empire State Building. Statue of Liberty କଥା ତ ବହିରେ ପଢ଼ିଥିଲି, ଆଜି ପାଖରୁ ଦେଖିକି ବହୁତ ହି ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ କ୍ରୁଜ୍ ଯାଉଛି। ଏଇ ରିଭରଟାକୁ ହଡସନ୍ ରିଭର କୁହାଯାଏ। ଆର ଗୋଟେ ସାଇଡ଼୍ରେ ନ୍ୟୁୟର୍କ ଆଉ ଗୋଟେ ସାଇଡ଼୍ରେ new jersey.
We'll go. You can go and enjoy. Go. Go inside. ସେଠିକି ଯାଅ, ସେଠି।
ସମିଟ୍ ଭିତରେ ଆଉ ଗୋଟେ ସବୁଠାରୁ ବଢ଼ିଆ ଜିନିଷ ଥିଲା ଏଇଟା। ଦେଖନ୍ତୁ, ପୁରା ଏୟାରରେ ସବୁ ବେଲୁନ୍ ଯାକ ଉଡ଼ୁଛି। ଛୋଟ ପିଲାମାନେ ଏଠିକି ଆସିଲେ ବହୁତ ହି ଏନ୍ଜୟ କରିବେ। ଆଦ୍ୱିକ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଖେଳିକି ପୁରାପୁରି ଏନ୍ଜୟ କରୁଛି। ଆରୁହି, ଆରୁଷି ମଧ୍ୟ ଏଠିକି ଆସି ବହୁତ ହି ଖୁସି ହେଇଥିଲେ। ଏଇଟା ଲାଇଫ୍ରେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ଏଇ ଜାଗାକୁ ଯାଇକି ମୋତେ ଆଜି ବହୁତ ହି ଖୁସି ଲାଗୁଛି। ଆମେ ସେ ନେକ୍ସଟ ଫ୍ଲୋରକୁ ବୁଲିବାକୁ ବାହାରୁଛୁ। ଦେଖନ୍ତୁ, ଲିଫ୍ଟରେ ଗୋଟେ ଝିଅଟା ଥିଲେ, ତାଙ୍କର ବର୍ଥଡେ ଥିଲା। ତାଙ୍କ ମୁଣ୍ଡରେ ଥିବା ସେ କ୍ଲିପ୍ଟି ବହୁତ ହି ସୁନ୍ଦର ଲାଗୁଥିଲା। ତା ସହିତ ସମସ୍ତଙ୍କୁ ବର୍ଥଡେ ୱିଶ୍ ବି ଏଠି କରୁଛୁ। ଯେତେ ଉପରୁ ଫ୍ଲୋରକୁ ଯାଉଛୁ, ସେତେ ଆମର ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଛି, କାହିଁକିନା ଜାଗାଟି ଏତେ ହି ସୁନ୍ଦର ଥିଲା। ଆପଣ ଭିଡ଼ିଓରେ ଦେଖି ଜାଣିପାରୁଥିବେ, ବହୁତ ହି ଗହଳି ଥିଲା। ତା ସହିତ ୱେଦର ବି ବହୁତ ଭଲ ଥିଲା। ସେଥିପାଇଁ ଆମେ ବହୁତ ଭଲ ଭାବରେ ଏନ୍ଜୟ କରିପାରୁଛୁ ଏ ଜାଗାଟାକୁ।
ସମିଟ୍ ୱାନ୍ ବିଲ୍ଡିଂଟି ଟୋଟାଲ୍ 93 ଫ୍ଲୋର୍ ଥିଲା। ଏଇ ବିଲ୍ଡିଂରେ ସମାନ ଟୋଟାଲ୍ ତିନିଟା ଫ୍ଲୋର୍ ପୁରାପୁରି କାଚରେ ବନେଇଛନ୍ତି। ବିଲ୍ଡିଂଟି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ନିହାତି ଭାବରେ ଏଠିକି ଆସିଲେ ବହୁତ ହି ଏନ୍ଜୟ କରିବେ। ଆମେମାନେ ମଧ୍ୟ ବହୁତ ହି ଏନ୍ଜୟ କରିଥିଲୁ। ତା ସହିତ ଏମାନେ ଗୋଟେ କ୍ଲାଉଡ୍ ଟାଇପ୍ର ଗୋଟେ ୱାଲ୍ କରିଛନ୍ତି, ଯେଉଁ ସାଇଡ଼୍ରେ ଆପଣ ଚାଲିଗଲେ ଯେମିତି ଲାଗିବ କି ଆକାଶ ଭିତରେ ଚାଲିକି ଗଲା ଭଳିଆ। ଏବେ ଆମେ ହୋଟେଲ ଯିବା ପାଇଁ ବାହାରି ଯାଇଛୁ, ସେଥିପାଇଁ ଆମେ ଷ୍ଟେସନ୍ ଆସିଯାଇଛୁ। ଏଇଟା ହେଉଛି ଗ୍ରାଣ୍ଡ ସେଣ୍ଟ୍ରାଲ ଷ୍ଟେସନ୍। ଏଇ ଭିତରୁ ଆପଣ ସବୁଆଡ଼େ ଯିବା ପାଇଁ ଟ୍ରେନ୍ ଆଉ ସବୱେ ପାଇଯିବେ। ଏବେ ଆମେ ଏଇଠୁ ଟିକେଟ୍ କରିକି ହୋଟେଲ ବାହାରି ଯାଇଛୁ। ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତା ସହିତ ମୁଁ ଏଇଠି ଆପଣମାନଙ୍କ ପାଇଁ କିଛି ଫଟୋ ମଧ୍ୟ ସେୟାର କରିଛି, ଯେଉଁଟାକି ଆମେ ସେଠି ଉଠେଇଥିଲୁ। ଯଦି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଓ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ୟାପରେ ମୁଁ ଆପଣମାନଙ୍କ ପାଇଁ ନ୍ୟୁୟର୍କର ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆଣିକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।